ଚୌଦ୍ୱାର ଅଞ୍ଚଳରେ ଜଣଙ୍କ ଘରେ ଡକାୟତ ଦଳ ପଶିଥିବା ବେଳେ ବାହାରୁ ତାଲା ପକାଇ ଦେଇଛନ୍ତି ଘର ମାଲିକ। ଘଟଣାସ୍ଥଳରେ ଚୌଦ୍ୱାର ଥାନା ପୋଲିସ ସହିତ କଟକ କମିଶନରେଟ୍ ପୋଲିସ ଘର ଚାରିପାଖରେ ଜଗି ରହିଛନ୍ତି। ଡିସିପିଙ୍କ ସମେତ ବନ୍ଧୁକଧାରୀ ପୋଲିସ ମଧ୍ୟ ମୁତୟନ ଅଛନ୍ତି। କଡ଼ା ପହରା ଦେଉଛି ପୋଲିସ। ଘର ଭିତରେ ଥିବା ଏହି ଅଞ୍ଚଳର ଡକ୍ଟର ଶରତ ସିଂଙ୍କର ଫୋନ୍ ଯୋଗେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଘର ଭିତରେ ଡକାୟତି ଦଳ ଅଛନ୍ତି, ବାହାରୁ ତାଲା ପଡ଼ିଛି। ତେବେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ପୋଲିସ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚି ସାରିଛନ୍ତି। କେଉଁଭଳି ଭାବରେ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଘରର ମାଲିକ ଅତି ଚାଲାକ ଭାବରେ ବାହାରୁ ତାଲା ପକାଇ ଦେଇଛନ୍ତି। ନରସିଂହ ବେଗ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନରସିଂହ, ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଘର ଭିତରେ ଡକାୟତି ଉଦ୍ୟମ କରିବା ପାଇଁ ଡକାୟତ ପଶିଛନ୍ତି, କିନ୍ତୁ ଅତି ଚାଲାକ ଭାବରେ ଘରର ମାଲିକ ବାହାରୁ ତାଲା ପକାଇ ଦେଇଛନ୍ତି, ପୋଲିସକୁ ଡାକିଛନ୍ତି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। କଣ ରହୁଛି ଏ ବାବଦରେ ଅପଡେଟ୍? ଯେଉଁମାନେ ଡକାୟତ ରହିଥିଲେ ସେମାନେ ଧରା ପଡ଼ିଲେଣି?
ନିଶ୍ଚିତ ଭାବରେ ସୌମ୍ୟା, କହିପାରିବା ବଡ଼ ଆଶା ଆଶଙ୍କା ଦୂର ହୋଇଛି। ଯେତେବେଳେ 112କୁ କଲ୍ ଯାଇଥିଲା, ଚୌଦ୍ୱାର ପୋଲିସ ଆକ୍ଟିଭ ମୋଡକୁ ଆସିଥିଲା। ଏକ ବଡ଼ ଧରଣର ଡକାୟତ ପଶିଥିବାର ଜଣେ ଡକ୍ଟରଙ୍କ ଘରେ, ଶରତ କୁମାର ସିଂଙ୍କ ଘରେ ଯେତେବେଳେ ଖବର ଯାଇଥିଲା, ତେବେ ଚୌଦ୍ୱାର ପୋଲିସ ସମେତ କଟକ ଡିସିପି ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ ଏହି ଘରେ ମୁତୟନ ହୋଇଥିଲେ ଏବଂ ଘରକୁ ସମ୍ପୂର୍ଣ୍ଣ ଭାବରେ କର୍ଡନକୁ ନେଇଥିଲେ ଏବଂ ଯାହାକି ଏକ ଘଣ୍ଟା ପାଖାପାଖି ସର୍ଚ୍ଚ ଅପରେସନ କରାଯାଇଥିଲା। ଏବଂ ଚୋର ଯେଉଁଭଳି ଭାବରେ ଖବର ଯାଇଥିଲା କି ବନ୍ଧୁକ ମୁନରେ ତାଙ୍କ ଧର୍ମପତ୍ନୀକି କବ୍ଜା କରି ରଖିଛନ୍ତି ଏବଂ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ନେଇକି ପଶିଛନ୍ତି, ଯାହା ଆଶା ଆଶଙ୍କା କରାଯାଉଥିଲା, ସେଇ ଏହାକୁ ଗୁରୁତ୍ୱର ସହ ନେଇଥିଲା ପୋଲିସ ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ସେ ଘରଟିକୁ ନିଜ ଅକ୍ତିଆରକୁ ନେଇଥିଲା ଏବଂ କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ଏକ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ହଜାର ହଜାର ଲୋକ ରୁଣ୍ଡ ହୋଇଯାଇଥିଲେ, କାରଣ ଦିନ ଦୁଇ ପହରରେ ଏଭଳି ଘଟଣା ଚୌଦ୍ୱାରରେ ହୋଇଥାଇପାରେ ପ୍ରଥମ ଏଭଳି ଘଟଣା। ଏହାକୁ ନଜର ରଖି ପୋଲିସ ସାଙ୍ଗେ ସାଙ୍ଗେ ଆକ୍ଟିଭ ମୋଡକୁ ଆସିଥିଲା ଏବଂ ଏକ ଘଣ୍ଟା ସମ୍ପୂର୍ଣ୍ଣ ଘରକୁ ସର୍ଚ୍ଚ କରାଯାଇଥିଲା ଏବଂ ସେଭଳି କିଛି ଚୋର ନଥିବାର ଯାହା ଡିସିପି ସୂଚନା ମଧ୍ୟ ଦେଇଛନ୍ତି। କାରଣ ଯେତେବେଳେ ବିଟ୍ ବାଇ ବିଟ୍ ଘରକୁ ସର୍ଚ୍ଚ କରାଯାଇଥିଲା, ସେଭଳି କିଛି ପୋଲିସ ହାତରେ ସେଭଳି ଚୋର ଗ୍ୟାଙ୍ଗର କିଛି ନାଗିନଥିଲେ। କିନ୍ତୁ ୟା ପରେ ବି ମଧ୍ୟ ଯେହେତୁ କଲ୍ ଯାଇଥିଲା, ତାହାକୁ ତମାମ ସିସି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। କାରଣ ଦିନ ଦ୍ୱିପହରରେ ତାଙ୍କର ଯେଉଁ ଡକ୍ଟରଙ୍କର ଧର୍ମପତ୍ନୀ ଏକା ଥିଲେ, ସେଭଳି ଭାବରେ କେହି ଦୁର୍ବୃତ୍ତ ମଧ୍ୟ ପଶିଥାଇ ପାରନ୍ତି। ଏହାକୁ ଗୁରୁତ୍ୱର ସହ ନେଇ ଡିସିପି ମଧ୍ୟ ଏବେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ବିଟ୍ ବାଇ ବିଟ୍ ସବୁ ସିସି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ଆମ ସହିତ ଅଛନ୍ତି ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଯେଉଁ ଘଟଣା କେମିତି ଦେଖୁଛନ୍ତି ୟାକୁ?
ସାର୍, ବହୁତ ନିରୀହ ଲୋକ, ସାରଙ୍କ ସାଙ୍ଗରେ କିଛି ନାହିଁ, ଏଇଟା ଫାଲତୁ ଆଲିଗେସନ୍। ଆ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ କାହାର। ମ୍ୟାଡ଼ାମ୍ ବି ଏକଲା ଥିଲେ, ଇଏ ଥିଲେ, ଏଇଟା ମିସୟୁଜ୍ କରୁଛନ୍ତି କିଏ କାହାର। ତ ସେମାନେ ଦୁର୍ବୃତ୍ତ ମାନେ ଯାହାର ଇଏ ବି କରୁଛନ୍ତି ନା, ବେଟର୍ ହବ ସେମାନେ ଜାଣି ବି ନଥିଲେ, ସେମାନେ ମେ ବି ଜାଣିଥିଲେ ୟା ମେ ବି ଜାଣିନଥିଲେ, ଆମେ ଜାଣିନୁ। ବେଟର୍ ହବ ସିଏ ଇଏ କରି ଇଏ କରୁଛନ୍ତି।
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ପ୍ରତିକ୍ରିୟା। ଏକ ଘଣ୍ଟା ଦେଢ଼ ଘଣ୍ଟା ପୋଲିସକୁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିଥିଲା, ଯାହାକି ସର୍ଚ୍ଚ ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। କାରଣ ଦିନ ଦ୍ୱିପହରରେ ଏଭଳି ଲୁଟ୍ କୁ ପୋଲିସ ମଧ୍ୟ ଏହାକୁ ହାଲୁକାରେ ନେଇନଥିଲା। କାରଣ ଜଣେ ଡକ୍ଟର ଦମ୍ପତିଙ୍କ ଘରେ ଏଭଳି ଦିନ ଦ୍ୱିପହରରେ ଲୁଟ୍ ହେବା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ହୋଇଥାଇପାରେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଥିଲେ, ଅତି ଚତୁରତା ଭାବରେ ଘର ମାଲିକ ଘର ବାହାରୁ ତାଲା ପକାଇଲେ, ପରବର୍ତ୍ତୀ ସମୟରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଯେଉଁ ଡକାୟତି ଦଳ ରହିଛନ୍ତି ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।